ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ଆପଣମାନଙ୍କ ପାଖରେ ମୋର ସନ୍ଧ୍ୟା ମୁହୂର୍ତ୍ତର ବାର୍ତ୍ତାଟିକୁ ପହଞ୍ଚିବା ପାଇଁ ଚାହୁଁଛି ଆଜ୍ଞା। ବାର୍ତ୍ତାଟି ହେଉଛି ଆଜ୍ଞା, ସମାଜରେ ଯେଉଁ ପ୍ରଶାସନିକ ଅଧିକାରରେ ଯେଉଁମାନେ ଚାକିରିଟେ କରି ଆମମାନଙ୍କୁ ଆଜ୍ଞା ସୁରକ୍ଷିତ ଦେଉଛନ୍ତି କି ଏ ଯେଉଁ ଟାଟା କମ୍ପାନୀରେ ଯେଉଁ କର୍ମଚାରୀ ମାନେ ନିଯୁକ୍ତି ହେଇ କେଉଁଠି ଲାଇନ୍ ଜଳୁନାହିଁ, କେଉଁ ଖୁଣ୍ଟ ପ୍ରୋବ୍ଲେମ୍ ହେଇଛି, କେଉଁ ଖୁଣ୍ଟରୁ ତାର ଯାଇଛି, ମାନେ ଏମିତି ସବୁ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ଆଜ୍ଞା, ଆପଣମାନେ ଥରେ ଚିନ୍ତା କରନ୍ତୁ ତାଙ୍କ ପରିବାର କଥା। ସେ ବନ୍ଧୁମାନେ ଚାକିରିଟେ କରିଛନ୍ତି ସତ, କିଏ ପାଉଛି 10,000 ତ କିଏ ପାଉଛି 20,000, କିଏ ପାଉଛି 30,000, ଏମିତି ଯଦି ଦରମା ପାଉଛନ୍ତି ସତ, ତଥାପି ଆଜ୍ଞା ଏ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁମାନେ ଚାକିରି କରିଛନ୍ତି, ତାଙ୍କ ଜୀବନ କେତେବେଳେ ପଳଉଛି ଆପଣ ହିସାବ କରିପାରିବେନି ଆଜ୍ଞା। ତାଙ୍କ ପିଲା ଛୁଆ ସଂସାର ଆଜ୍ଞା ଘରେ ଅଛନ୍ତି, ତାଙ୍କ ସଂସାରକୁ ଛାଡ଼ି ସେମାନେ ଆସୁଛନ୍ତି ଆମମାନଙ୍କର ସେବା କରିବା ପାଇଁ। ଆମକୁ ଯେଉଁ ସେବାଟେ ଦେଉଛନ୍ତି, ଆପଣମାନେ ବୁଝିପାରିବେନି। ଖାଇବା ପାଇଁ ବସୁଛନ୍ତି, ଖାଦ୍ୟ ଖାଇବା ପାଇଁ ବସିଛନ୍ତି, ବସିଥିବା ଅବସ୍ଥାରେ ମଧ୍ୟ କୋଉଠି ଯଦି ପ୍ରୋବ୍ଲେମ ହେଇଗଲା, ଗଛ କୋଉଠି ପଡ଼ିଯାଇଛି, ରାସ୍ତା ଉପରେ ଗଛଟେ ପଡ଼ିଯାଉଛି, ଗୋଟେ ଇଲେକ୍ଟ୍ରିକ୍ ପୋଲଟାରେ ଯେଉଁ ଯାଇଛି କନେକ୍ସନ, ଏପଟ ରୋଡ ବାଁ ପଟରୁ ଡାହାଣ ପଟ ଉପର ଦେଇ ଯାଇଛି, ତାର କନେକ୍ସନ ସପୋଜ ଯାଇଛି, ସେ ଜାଗାରେ ଗଛଟେ ଗୋଟେ ପବନଟେ ଆସିଲା, ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଯେଉଁ କ୍ଷତି କରେ, ତାକୁ ତ କେହି ମାନେ ଆକଟ କରିପାରୁନାହାନ୍ତି। ପବନ, ପାଣି ଏ ଦିଟା ଜିନିଷ ଯେତେବେଳେ କ୍ଷତି କରିବ ଆଜ୍ଞା, ତାକୁ କାହାରି କ୍ଷମତା ନାହିଁ ତାକୁ ଅଟକେଇବା ପାଇଁ। କେବଳ ସମସ୍ତ ମାଲିକ ଯିଏ ଜଣେ ଉପରେ ବସିଛନ୍ତି, ସିଏ ମାନେ ତାଙ୍କ ହାତରେ ଆମ ନିଶ୍ୱାସ ପ୍ରଶ୍ୱାସ ତାଙ୍କ ହାତରେ ଆଜ୍ଞା। ନିଶ୍ୱାସଟି କେତେବେଳେ ବନ୍ଦ ହେବ ତାଙ୍କ ହାତରେ, ମାନେ ନିଶ୍ୱାସଟା ଆମେ କେତେବେଳେ ଛାଡ଼ିବୁ ମଧ୍ୟ ତାଙ୍କ ହାତରେ। ଯାହା ବି ହଉ ଆଜ୍ଞା, ସନ୍ଧ୍ୟା ମୁହୂର୍ତ୍ତରେ ଆମେ ସମସ୍ତେ ଭଲ କର୍ମଟେ କରି ଅନ୍ୟମାନଙ୍କ ପାଖରେ ଭଲ ଯେଉଁ ଦୁଇ ପଦ ଭଲ କଥା ଶୁଣିବା, ଏଇଥିରେ ଆମେ ଏତେ ଆନନ୍ଦିତ ଅନୁଭବ କରିବା, କଳନା କରିହେବ ନାହିଁ। ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ଆଉ ଥରେ ମଧ୍ୟ କହୁଛି, ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେଉଁ ସୈନ୍ୟ ବାହିନୀରେ ଯେଉଁମାନେ ନିଯୁକ୍ତି ନେଇ ଚାକିରିଟେ କରିଛନ୍ତି ଆଜ୍ଞା, ତାଙ୍କ ପିଲା ଛୁଆ କେଉଁଠି ଅଛନ୍ତି ଆଜ୍ଞା? ଗାଁ ଗହଳିରେ, ସହରରେ ଅଛନ୍ତି। କିନ୍ତୁ ଆମ ଏ ମାଟି ମା ପାଇଁ ସେମାନେ କେଉଁ ଜଙ୍ଗଲରେ ତ କେଉଁ ପାହାଡ଼ରେ ସେମାନେ ଆଜ୍ଞା କେତେବେଳେ କ'ଣ ଖାଉଛନ୍ତି, ତାର ଠିକ୍ ଠିକଣା ନାହିଁ କି ହିସାବ ମିଳୁନାହିଁ। ତଥାପି ଆମ ଏ ଓଡ଼ିଶା ମାଟି ମା ପାଇଁ ସେମାନେ ଏତେ ଗର୍ବିତ, ଏତେ ଚିନ୍ତିତ। ଆପଣମାନେ ଖାଲି ଭାବୁଥିବେ, ମୁଁ ମଧ୍ୟ, ଏ ଭାଇ ସେ କେତେ ଦରମା ପାଉଛି, ଚାରି ଚକିଆ ଗାଡ଼ିରେ ଯାଉଛି। କିନ୍ତୁ ଚାରି ଚକିଆ ଗାଡ଼ିରେ ଯାଉଛି ସତ, ଚାରି ଚକିଆ ଗାଡ଼ିରେ ଗଲା ବେଳେ ବି ତା ମନରେ ଦୁଃଖ ରହିଯାଉଛି କ'ଣ ଯେ ପ୍ରଭୁ, ମୋତେ କାହିଁକି ଏ ଚାକିରିଟେ ଦେଲ? ମୁଁ ଖଟି ଖାଇଥିଲେ ବରଂ ଶାନ୍ତିରେ ରହିଥାନ୍ତି, କାହିଁକି ନା ମୋ ପିଲାମାନଙ୍କ ସହ ଗୋଟେ ପରିବାରରେ ଜଡ଼ିତ ହେଇ ମୁଁ ଥାନ୍ତି। ତ ଏଇ ଯେଉଁ ଜିନିଷ, ଏଇଥିରେ ଯେଉଁ ଆନନ୍ଦ, ନିଜ ସଂସାରରେ ଯେଉଁ ଆନନ୍ଦ ଆଜ୍ଞା, ନିଜ ଗାଁ ମାଟିରେ ଯେଉଁ ଆନନ୍ଦ, ସେ ଆନନ୍ଦକୁ ଛାଡ଼ି ସେମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି। ତଥାପି ଆମେ ସମସ୍ତେ ତାଙ୍କୁ କିପରି ସ୍ନେହ ମମତା ଦେଇ ଭଲ ପାଇବା ଦେବା, ସେ ଦିଗରେ ଆମେ ସମସ୍ତେ ସଦା ସର୍ବଦା ତତ୍ପର ହେଇ ଚିନ୍ତିତ ବା ଚିନ୍ତା କରିବା ଦରକାର ଯେ ସେ ବନ୍ଧୁ, ସେ ଅଫିସର ବାବୁ ଜଣକ ସେ ଭଲରେ କେମିତି ରହିବେ, ଆମେ ତାଙ୍କୁ ଭଲ ବିହେଭିଅରଟେ ଦେଇ ଆମେ ତାଙ୍କୁ ଯିବା ସମୟରେ କିପରି ଏଠୁ ବିଦା ହେବା ସମୟରେ ତାଙ୍କୁ ଆଜ୍ଞା କିପରି ଆମେ ସମ୍ମାନ ସହକାରେ ଏ ମାଟି କି ଆମ ଗାଁ ରେ ଯେଉଁ ଚାକିରିଟେ କରିଛନ୍ତି, ପୋଲିସ ବାହିନୀରେ କିଏ ହୁଅନ୍ତୁ କି ଟାଟା କମ୍ପାନୀରେ ଯେଉଁ କର୍ମଚାରୀ ଭାଇମାନେ ଯେଉଁ ନିଯୁକ୍ତି ନେଇ ଆମ ସେବା କରିବା ପାଇଁ ଅଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି ଆଜ୍ଞା, ଆମେ ତାଙ୍କୁ ହସି ହସି ଅନ୍ୟ କେଉଁ ଜାଗାକୁ ଟ୍ରାନ୍ସଫର୍ ହେଇଯାଉଛନ୍ତି, ସେ ଜାଗାକୁ ଆମେ ବିଦା କରିବା ଆମର କର୍ତ୍ତବ୍ୟ ଆଜ୍ଞା। କାହିଁକି ନା ଏତିକି ଯଦି ଆମେ କରିବା ଆଜ୍ଞା, ନିଶ୍ଚିତ ସେ ବନ୍ଧୁ ଜଣକ, ସେ ଅଫିସର ବାବୁ ଜଣକ ଯେଉଁ ଜାଗାରେ ଦେଖିଲେ, ନିଶ୍ଚିତ ଯଦି ଆମେମାନେ ଯାଇ ତାଙ୍କ ସାଙ୍ଗରେ କଥା ହଉ, ନିଶ୍ଚିତ ଦୁଇ ପଦ ସେ ମଧ୍ୟ ଭଲ କଥା ହେବେ ଆଉ ଭଲ ଶବ୍ଦ ଯୋଉ, ସେ ଶବ୍ଦ ଆଜ୍ଞା ଗୋଟେ ଛୋଟିଆ ଶବ୍ଦ ନୁହଁ। ଯାହା ବି ହଉ, ଆଜି ପିଲାମାନଙ୍କର ସ୍କୁଲରେ ପରୀକ୍ଷାର ଆରମ୍ଭ ଦିନ ଥିଲା। ନିଶ୍ଚିତ ସମସ୍ତେ ଭଲ କରିଛନ୍ତି ମଧ୍ୟ ମୁଁ ମନେ କରୁଛି। ଏବେ ବି ସନ୍ଧ୍ୟା ମୁହୂର୍ତ୍ତରେ ଆଜ୍ଞା ଏଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା ପ୍ରାର୍ଥନା ଏବେ ବି କରୁଛି ଆଜ୍ଞା, ଆମ ସମସ୍ତଙ୍କୁ, ଓଡ଼ିଶାରେ ସମସ୍ତ ବନ୍ଧୁ ବାନ୍ଧବ ଭାଇ ମାନଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ପ୍ରଭୁ ତୁମେ ହିଁ ସାହା ଭରସା, ତୁମେ ଆମକୁ ବଞ୍ଚେଇ ରଖିଥାଅ ଆଜ୍ଞା। ଆମେ ଅନ୍ୟମାନଙ୍କ ପାଇଁ କିଛି କରି ନ ପାରିଲେ ମଧ୍ୟ ଭଲ ଦିପଦ କଥା ଆମେ ତାଙ୍କ ପାଖରେ କହିବା ବୋଲି ମୋର ମନେ। ହଁ ଆଜ୍ଞା, ମୁଁ ପୁଣି ଆଉ ଥରେ ଏତିକି କହୁଛି ଆଜ୍ଞା, ଦେଖନ୍ତୁ, ଏ ଜାଗାରେ ମଧ୍ୟ ଅଛନ୍ତି ମା ଲକ୍ଷ୍ମୀ ଅଛନ୍ତି, ରାଧାକୃଷ୍ଣ ମଧ୍ୟ ଅଛନ୍ତି, ଭୋଳାଶଙ୍କର ମଧ୍ୟ ଅଛନ୍ତି। କିନ୍ତୁ ସମସ୍ତେ ଅଛନ୍ତି ସତ, ସମସ୍ତଙ୍କ ମାଲିକ ଯିଏ ଉପରବାଲା, ସବକା ମାଲିକ ଏକ ହେ ଉପରବାଲା। ତ ଦିନ ରାତି ତାଙ୍କ ଅନୁକରଣରେ, ତାଙ୍କ ଅନୁସାରେ ଦିନ ରାତି ମଧ୍ୟ ହେଉଛି ଆଜ୍ଞା। ସଦା ସର୍ବଦା, ସଦା ସର୍ବଦା ଆମେ 2026ଠୁ କିପରି ଶାନ୍ତିରେ, ଖୁସିରେ, ସୁଖରେ ଆମେ ଜୀବନଯାପନ କରିବା, ଏତିକି ମୁଁ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ କାମନା କରୁଛି। ଧନ୍ୟବାଦ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୋର ବାର୍ତ୍ତାଟି ଭଲ ଲାଗିଥିଲେ, ମୋ କଥାଟି ଭଲ ଲାଗିଥିଲେ, ଆପଣମାନେ ଏଇ ଯେଉଁ ABS talented boy YouTube ଚ୍ୟାନେଲରେ ଯେଉଁ ଖୋଲା ହେଇଛି, ନାଁଟି ଦିଆଯାଇଛି ABS talented boy channel ମାଧ୍ୟମରେ ଆପଣମାନେ ଭିଡ଼ିଓଟି ଦେଖିଲେ ଯଦି ଭଲ ଲାଗିଲା, ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ ବି କରିବେ। ଆଉ ହଁ ଆଜ୍ଞା, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଲା, ତାହେଲେ ଆଜ୍ଞା ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।